40 ଜଣ ଛେନାବାଲା। କାହାର ତ୍ରୁଟି ନାହିଁ।
ମାନେ 45 ଜଣ ଆଣନ୍ତି।
ଛେନାବାଲା ଏଠି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ତ୍ରିମୂର୍ତ୍ତି ସ୍ୱାଗତ ଆପଣମାନଙ୍କୁ କରୁଛୁ ଆଙ୍କର କୃଷ୍ଣା କୁମାର ଚ୍ୟାନେଲରେ। ଆଜି ଆମେ ଆସୁଛୁ ବାବା ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ତାରପୁର ବାଇପାସ୍। ଆଉ ବିଶେଷ କରି ଏଇ ଦୋକାନକୁ ଆସିଲେ ଗୋଟେ ଖୁସି ଲାଗେ, କାରଣ ମୋର ଜଣେ ବନ୍ଧୁ ଗାଡି କିଣିବା ସମୟରେ ଯିଏ ମିଠା ବାଣ୍ଟିଥିଲେ, ପୁଣି ଥରେ ଆପଣମାନଙ୍କୁ ମୁଁ ଦୌରେ ଦଉଛି, ସେଇ ବନ୍ଧୁ ମୋର ଭୁବା ଭାଇ, ଯିଏ ହେଉଛନ୍ତି ପ୍ରୋପାଇଟର। ଆଉ ମୋ ସହିତ ଆଜି ଦି ଜଣ ଅଛନ୍ତି। କଣ ଖାଇବା ପାଇଁ ପ୍ରସ୍ତୁତି? ମନରେ ଆଶା କଣ ରଖିଛ ଖାଇବା ପାଇଁ?
ଦହିବରା।
ଦହିବରା, ଆଉ?
ରସାବଳି।
ଆଉ ତମେ କଣ ଖାଇବ?
ମୋର ରସାବଳି, ଲସି।
ଆଉ ବଡ ମିଠା?
ନାଇଁ, ବଡ ମିଠା ଖାଇବା ପାଇଁ ବର୍ତ୍ତମାନ ପେଟରେ ଜାଗା ନାହିଁ, କାହିଁକିନା ଆଜି ଦିନ ସାରା ଯେତିକି ଖିଆ ହେଲାଣି।
100 ଟଙ୍କିଆ ମିଠା।
ହଁ, ବିଶେଷ କରି କୃଷ୍ଣାଙ୍କର ଫ୍ୟାନ ଯୋଉଠି ଦେଖା ହେଇଯାଉଛନ୍ତି, ସେଠି ଖିଆ ପିଆ ହଉଛି।
ନାଇଁ, ଯୋଉମାନେ ଦେଖୁଛନ୍ତି ସେମାନେ ମୋର ଭଗବାନ, ଫ୍ୟାନ ତ ନୁହଁ, ପ୍ରଶଂସକ। ସେମାନଙ୍କ ପାଇଁ ଖୁସି ଲାଗୁଛି। ରାତିରେ କାମ କଲା ପରେ 3 ଘଣ୍ଟା ଶୋଇକି ଏଡିଟିଂ ଉଠି ପଡୁଛି ପୁଣି। ଆଉ ନିହାତି ମତେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଆମର ଶ୍ରୀଧର ଭାଇ ଆଉ ଅଲରାଉଣ୍ଡର ଶ୍ରୀଧର ଭାଇ, କୋରିଓଗ୍ରାଫର କାଳିଆ ଭାଇ। ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲକୁ।
ଆମର ଦି ଭାଇ ଆମେ।
ଦେଖିବା କେମିତି ସମସ୍ତେ ଖାଇବା ପାଇଁ କେତେ ମାତ୍ରା ଆସୁଛନ୍ତି। ଦେଖନ୍ତୁ, ଶହ ଶହ ଲୋକଙ୍କର ଭିଡ଼ ଏଇ ଜାଗାରେ। ଆଉ ଡେଫିନେଟଲି ଆପଣମାନେ ବି କେବେ ଯଦି ଆସିବେ ତାରପୁର ବାଇପାସ୍, ତ ଗୋରେଖ ଶକ୍ତି ଥରୁଟିଏ ବୁଲିକି ଯିବେ। ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ, କାରଣ ବହୁତ ବଢିଆ ଟେଷ୍ଟ। କେବଳ ଯେ ରସଗୋଲା ନୁହଁ, ବିଭିନ୍ନ ପ୍ରକାର ମିଠା କେମିତି ତିଆରି।
ମାନେ ମିଠାର ଭେରିଏସନ ପ୍ରବଳ।
ପାଖାପାଖି 12 ପ୍ରକାର ମିଠା।
12 ପ୍ରକାର।
ମୁଁ ଭାବୁଛି।
12।
ବେଶୀ ହବ।
50 ପ୍ରକାର।
ମିଠାର ଭେରିଏସନ ପୁରା ଷ୍ଟଲ ଲାଗିଛି।
ବଡ ଷ୍ଟଲ ବା ଗୋଟେ ଚାହିଦା ଅଛି।
ଆଜି ଗୋଟେ ୟୁନିକ୍ ମିଠା ଦେଖିଲି, କଦଳୀ ମିଠା।
କଦଳୀ ମିଠା ମାନେ?
ଡିଟୋ କଦଳୀ ଭଳିଆ ହେଇଛି ସେ ମିଠା।
କାହିଁ, ଚାଲ ଟିକେ ଦେଖିବା।
ହଁ, ସେଟା କଦଳୀ।
ତ ଆଶା ଆଜି ତ୍ରିମୂର୍ତ୍ତି ଆଜି ଏକା ସାଙ୍ଗରେ ଏଣ୍ଟ୍ରି କରିବୁ। ଆଉ ତ ଦେଖିବା ଆକ୍ଚୁଆଲି କେମିତି ରହୁଛି ମିଠା। ଏଣ୍ଟ୍ରି କରୁଛୁ, ଦେଖନ୍ତୁ, ଫାଇନାଲି ଅଛି ବାବା ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍। ଚାଲିଛି କହିଲ?
ସ୍ପେଶାଲ କାକରା।
ସ୍ପେଶାଲ କାକରା।
ସ୍ପେଶାଲ କାକରା।
ଆଉ ସବୁଠୁ ଖୁସି ଲାଗୁଛି, କେନ୍ଦ୍ରାପଡା ରସାବଳି ହଉ, ଛତିଆ କାକରା ହଉ, ଆମର ଯେମିତି ସାଲେପୁର ରସଗୋଲା ହଉ, ମାନେ ସବୁ ଜାଗାରୁ ପ୍ରସିଦ୍ଧ ପ୍ରସିଦ୍ଧ ଆଇଟମକୁ ଆଣିକି କରନ୍ତି।
ସବୁକୁ କମ୍ପାରିଜିମ କଲା ଭଳିଆ।
ନାଇଁ, ପାଖାପାଖି ସିମିଲାର, ତାଠୁ ଅଧିକା ସିନା କମ ନା। ଆଉ ଇଏ ହଉଛନ୍ତି ଆମର ୱାର୍କର ଯିଏ ଅଛନ୍ତି, ଭୁବାଇଙ୍କ ଖାସ ଲୋକ ଟୁଲୁ ଭାଇ। ଟୁଲୁ ଭାଇ ବି ମୋର ଜଣେ ଘନିଷ୍ଠ ବନ୍ଧୁ। ସମସ୍ତେ ଡାହାଣ ତ କାହାକୁ ଏମିତି ଆମେ ପାର୍ସାଲିଟି କରିବାଟା ଭୁଲ ହେଇଯିବ, କିନ୍ତୁ ଟୁଲୁ ଭାଇ ଜଣେ ଯାତ୍ରା ପ୍ରେମୀ, ଯାତ୍ରା ପ୍ରେମୀ।
ମାନେ ବିଶେଷ କରି ଏଠି ଆମର କାକେରା ମାନେ ପୁରା ପ୍ରସ୍ତୁତ ହେଇଗଲାଣି।
କାକରା ମାନେ ପ୍ରସ୍ତୁତ ହେଲେ।
କାକେରା ମାନେ ପ୍ରସ୍ତୁତ ହେଇଗଲେଣି।
ତେଲ ଭିତରେ ପ୍ରବେଶ
କଡେଇକି ଡେଇଁବା ପାଇଁ। ତେଲ କଡେଇକି ଡେଇଁବେ, ପୁରା ଫଟାଫଟ ବାହାରିବେ, ତାପରେ ଯାଇ ଅନ୍ୟମାନଙ୍କ ପେଟକୁ।
ଆଉ ଇଏ ଜୁମ୍ କର।
ହଁ, ଦୋସା। ଇଏ ଭାଇ, ଆପଣ ଖାଲି ଦୋସା ତିଆରି କରିବେ?
ତାଙ୍କ ହାତରେ ଦୋସା ଖାଇଲେ ଆଉ ଛାଡିକି ଯିବେନି, ବନ୍ଧୁବାନ୍ଧବ ହେଇଯିବେ।
ସେଥିପାଇଁ ନା ଦୋସା ଭାଇ।
ଦୋସା ଭାଇ। ଦୋକାନ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ ର ଓନର ଯିଏ ହଉଛନ୍ତି ଆମର ବୁବା ଭାଇ, ଶ୍ରୀଧର ଭାଇ ହଉଛନ୍ତି ଆମର ଭାଇ ହଉଛନ୍ତି, ବୁବା ଭାଇ ହଉଛନ୍ତି ଓନର। ଦେଖନ୍ତୁ, ବାପା ବି ରୁହନ୍ତି ନା ଭାଇ? ବାପା ବି ରୁହନ୍ତି।
ମାନେ ହିନ୍ଦୀରେ କହିବାକୁ ଗଲେ ଛୋଟା ପ୍ୟାକେଟ ବଡା ଧମାକା।
ଭାଇ। ପଚାରିବା କେତେ ପ୍ରକାର ମିଠା ହଉଛି, ଶୁଖିଲା ମିଠା ହଉ, ଭାସୁଥିବା ମିଠା ହଉ।
20-25 ମିଠା।
25 ପ୍ରକାର ମିଠା।
20 ପ୍ରକାର ମିଠା ନା? 20ରୁ 25 ପ୍ରକାର ମିଠା। ପ୍ରେମୀ ନା?
ପୁରା ଯାତ୍ରା।
ଠିକ ଅଛି।
ଦାଦା ସିଏ।
ଏଇ ପୋଡ, ଟୁଲୁ ଭାଇ, ଇଏ କେତେ କିଲୋ ପୋଡ? କେତେ କିଲୋ?
ପୋଡଟା 10-12 କେଜି ଆଉ।
12 କିଲୋ ପୋଡ ନା?
ଆଜ୍ଞା।
12 କିଲୋର ପୋଡ।
ମିଠା ସାଇଜ କଥା କହୁଥିଲି, ବର୍ତ୍ତମାନ ମିଠା ସାଇଜ ଦେଖି ଦେଖନ୍ତୁ।
100 ଟଙ୍କା ମିଠା। ଇଏ ହଉଛି 100 ଟଙ୍କା ବାଲା ମିଠା। ସବୁଠାରୁ ବଡ ମିଠା ହଉଛି ଏଇ ମିଠା। ଦେଖନ୍ତୁ, ଏ ମିଠାର ଦାମ ହଉଛି ମାତ୍ର 100 ଟଙ୍କା।
ଆସୁ ଆସୁ ବୁବାଇ ପୁରା ଦେଖିକି ଏକାଥରେ ମାନେ
ରସାବଳି।
ରସାବଳି ଦିଆହେଲା, ତାପରେ ଏଇ ସାଇଜର ମିଠା କହୁଛନ୍ତି, ଆଉ ପେଟରେ ଜାଗା ନାହିଁ। ତା ଦେହରେ ମିଠା, ମିଠା ସାଙ୍ଗରେ ଲସି।
ଗୋରେଖ ଶକ୍ତି ସୁଇଟ୍ ଷ୍ଟଲରେ ବର୍ତ୍ତମାନ କେଳୁ ଭାଇଙ୍କର ଚାହା ପିଇବା, ମାନେ ଯେତେବେଳେ ବି ଯାଅ ଏଇ ଦୋକାନକୁ ମାଡ଼ି ଆସ ନା କ'ଣ?
ସନ୍ତୋଷ ବାବୁ ମୋ କତିରେ ବି ଅଛନ୍ତି।
ଆଜି କୋଣାର୍କ କଳାକାର 5 ଜଣ, ଆଉ ଜଣେ ଆମର ଅଛନ୍ତି ଚାଳକ, ଗାଡ଼ି ଚାଳକ ଆମର ଜଗା ଭାଇ। ଭାଇ, ଏଇ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲକୁ ଆଗରୁ କେବେ ଆସିଥିଲ? ଏ ମିଠା ବହୁତ ପ୍ରସିଦ୍ଧ, ତାରପୁର ବାଇପାସର ପୁରା ନମ୍ବର 1 ମିଠା, ଯାହାକି କେବଳ ଏଇ ଜାଗା ନୁହଁ, ଜଗତସିଂହପୁର ନୁହଁ, ଓଡ଼ିଶାର କୋଣ ଅନୁକୋଣକୁ ଯାଏ। ଯେଉଁମାନେ ଅର୍ଡ଼ର ଦିଅନ୍ତି, ଅର୍ଡ଼ର ଅନୁଯାୟୀ ମିଠା ମିଳିଯାଏ। ଏ କ'ଣ ତିଆରି ହେଉଛି? ବରା। ଏ ପୁରା ଢେଙ୍କାନାଳ ବରା ଭଳି ହେଉଛି ତ? ଦେଶୀ ବରା। ଗରମ ଛେନା ମିଠା ତିଆରି ହେଉଛି ଏମିତି। କେତେ କିଲୋ ଛେନା?
କୁଇଣ୍ଟାଲ ଖଣ୍ଡେ ହଉଛି ଆଉ।
କୁଇଣ୍ଟାଲ? ଦିନରେ ଗୋଟେ କୁଇଣ୍ଟାଲ?
ରସଗୋଲା ହଉଛି, ପୋଡ଼ ହଉଛି, ଶୁଖିଲା ମିଠା ହଉଛି, ଛେନା ଗଜା ହଉଛି, ଗୋଲାପଜାମୁ ହଉଛି, କାଲାକାନ୍ଦ ହଉଛି, ବର୍ଫି ପେଡ଼ା ହଉଛି, ସବୁ କିଛି ହଉଛି।
ସବୁଠୁ ସ୍ପେଶାଲ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲର କ'ଣ ଅଛି ସବୁଠାରୁ ସ୍ପେଶାଲ?
ରସମଲେଇ ହଉଛି, ରାବିଡ଼ି, ଦହି ଫହି ସବୁ ତ ଅଛି।
କେତେ ଜଣ କର୍ମଚାରୀ ଟୋଟାଲ ଅଛନ୍ତି ଏଇ ଆମର ହୋଟେଲରେ? ଟୋଟାଲ କେତେ ଜଣ କର୍ମଚାରୀ? 25 ଜଣ।
6ଟା ଗ୍ୟାସ୍ ବାହାରେ କିଛି 8ଟା ଗ୍ୟାସ୍ ସବୁବେଳେ କଣ୍ଟିନ୍ୟୁ।
ହଁ, ଇଏ ହେଉଛନ୍ତି ଦେଖନ୍ତୁ ଜଣେ ବ୍ୟବସାୟୀ। ମାନେ ଆପଣ ଛେନା ଆଣିକି ଦୋକାନରେ ଦିଅନ୍ତି?
ଆଜ୍ଞା।
ଦୈନିକ କେତେ କିଲୋ ଛେନା ଆଣନ୍ତି?
8 କିଲୋ, 7 କିଲୋ ଏମିତି ଭିତରେ।
ବିକ୍ରି କରନ୍ତି? ବିକ୍ରି କରିବା ପାଇଁ ଆଣନ୍ତି। ଆପଣଙ୍କ ଘର କୋଉଠି?
ଉତ୍ତରପୁର।
କେତେ କିଲୋମିଟରରୁ ଆସନ୍ତି?
4 କିଲୋମିଟର, 5 କିଲୋମିଟର।
4 କିଲୋମିଟର ନା? ଆଉ କେମିତି କ'ଣ ଛେନା ଦେବା ପରେ ଦୋକାନର ସବୁ ସିଷ୍ଟମ କେମିତି, ଟେଷ୍ଟ କେମିତି କ'ଣ, ଆଉ ସମସ୍ତେ କେମିତି ଆସନ୍ତି ଯୋଉ ଖାଇବା ପାଇଁ, ଲୋକମାନେ କେମିତି କ'ଣ କୁହନ୍ତି?
ଆମ ମିସ୍ତ୍ରୀ ଅଛନ୍ତି, ଦେଖିବେ, ଭଲ ଛେନା ହେଲେ ଇଏ କରିବେ, ଯଦି ଖରାପ ହେଇଥିବ ରିଟର୍ଣ୍ଣ କରିବେ। ହଁ, ପଇସା କିଛି ନାହିଁ, ନଗଦ ପଇସା। ଯଦି ଛେନା ବାଲାଙ୍କର କିଛି ଦରକାର, ଆମ ମାଲିକ ବି ସହଯୋଗ କରନ୍ତି।
କେତେ ବର୍ଷ ହେଲା ଆପଣ ଏଇ ଜାଗାକୁ ଆସୁଛନ୍ତି ଛେନା ବିକ୍ରି କରିବା ପାଇଁ?
10 ବର୍ଷ। ମୁଁ ଆଗରୁ କାଲକାଟା ସୁଇଟ୍ରେ ଦେଉଥିଲି, ଏଠି 10 ବର୍ଷ ହେଲା ଦେଉଛି।
10 ବର୍ଷ ହେଲା।
ଆଜ୍ଞା। ତ ବ୍ୟବହାର ଆମେ କହିପାରିବୁନୁ, ନହେଲେ ଏତେ ସୁନ୍ଦର ବ୍ୟବହାର କୌଣସି କେହି ଛେନାବାଲାଙ୍କୁ କହିବେନି ନା କୌଣସି ଇଏ କରିବେନି। ଛେନାବାଲା ତାଙ୍କର ଯେମିତି ଇଏ ଗୁଡ଼ା, ମାଲିକ ଆମର ଦେବତା। ମାଲିକ ପୁରା ଦେବତା, ମାଲିକ ତ ତାଙ୍କ ପୁଅ ଆହୁରି।
ଲୋକମାନଙ୍କ ସହିତ ଡିଲିଂସ୍ ବହୁତ ଭଲ ରଖନ୍ତି ନା?
ଗ୍ରାହକ ସମସ୍ତଙ୍କ ସାଙ୍ଗେ ଡିଲିଂସ୍। ବହୁତ ଡିଲିଂସ୍। ସେ ଡିଲିଂସରେ ଆମେ ଇଏ
ସମସ୍ତେ ପୁରା ଖୁସି ହେଇଯାଆନ୍ତି।
ଆମେ 45 ଜଣ ଛେନାବାଲା, କାହାର ତ୍ରୁଟି ନାହିଁ।
ମାନେ 45 ଜଣ ଆଣନ୍ତି?
ଛେନାବାଲା ଏଠି
45 ଜଣ ଲୋକ ଏଠି ଆଣିକି ଡେଲି 7 କିଲୋରୁ 8 କିଲୋ ଛେନା ଦିଅନ୍ତି ନା କ'ଣ?
ହଁ, କିଏ ଦିଏ, ଜଣେ ଦଉଛି କୁଇଣ୍ଟାଲ, ଆମ ସେ ଉତ୍ତରକୂଳ ଦଉଛି, କିଏ 30 କିଲୋ, କିଏ 40 କିଲୋ, କିଏ 10 କିଲୋ, ଏମିତି ସବୁ ଦିଏ। ହଁ।